ସମୁଦ୍ର କୂଳିଆଙ୍କୁ ମିଳୁନି ପିଇବା ପାଣି। ପିଇବା ପାଣି ପାଇପ୍ ଫାଟିଯିବାରୁ ପାଣି ରାସ୍ତା ଏବଂ ଚାଷଜମିରେ ବୋହିଯାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈକୁଆ ପଞ୍ଚାୟତର ଅନେକ ସ୍ଥାନରେ ପାଣି ପାଇପ୍ ଫାଟିଯାଇଛି। ଗୋଟେପଟେ ଲୋକଙ୍କୁ ପିଇବା ପାଣି ମିଳୁନି, ଏପଟେ ଜଳମଗ୍ନ ହେଉଛି ରାସ୍ତା ଏବଂ ଚାଷଜମି। ଚୁପ୍ ବସିଛି ଅସ୍ତରଙ୍ଗ ଗ୍ରାମ ଜଳଯୋଗାଣ ବିଭାଗ।
ଆମେ ଆଜି ରହିଛୁ ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଗ୍ରାମ ନିକଟରେ। କିଭଳି ଭାବେ ପାଇପ୍ ଫାଟି ଏଇ ଯେଉଁ ପାଣିଟି ସାଧାରଣ ଲୋକମାନେ ପିଇବା ପାଇଁ ବ୍ୟବହାର କରନ୍ତି, ସେ ଆଜି ଫାଟିକିରି ବିଭିନ୍ନ ଜାଗାରେ ମାଡ଼ିବାରେ ଲାଗିଛି। ଆମେ ସିଧାସଳଖ ଜଣେ ଭାଇଙ୍କ ସହିତ କଥା ହେବା। ଆଚ୍ଛା ଭାଇ, କ'ଣ କହିବେ, କିଭଳି ଭାବେ ବର୍ତ୍ତମାନ ଆଜି ଦେଖୁଛନ୍ତି ଇଏ ପାଇପ୍ ଫାଟି ବର୍ତ୍ତମାନ ପାଣି ସେଠି ଚାଲିଛି, କ'ଣ କିଭଳି ଭାବେ ଇଏ କାର୍ଯ୍ୟ ହେଇଛି?
ପାଣି ମାସେକରେ ଦିଥର ପାଣି ଆସୁଛି, କାରଣ ଚାରିଆଡେ ପାଇପ୍ ମେଲା, ଲୋକମାନେ ପାଣି ପାଉନାହାନ୍ତି। ରାସ୍ତା ଘାଟ ଗାଁ ଗଣ୍ଡା ଯାହା ଦେଖିବେ ସବୁଆଡେ ପାଇପ୍ ମେଲା, ସବୁଆଡେ ମେଲା।
ସବୁଆଡେ ମେଲା, ତେଣୁ ଇଏ କ'ଣ ବ୍ୟାପକ ଦୁର୍ନୀତି ହେଇଛି ଏ କାର୍ଯ୍ୟରେ?
ନିଶ୍ଚିନ୍ତ।
କିଏ ଆସନ୍ତି ଯେ ଏଇଠି ଆସିବେ, ଆସନ୍ତି ଦେଖିବା ପାଇଁ?
ଯାଇକି ବାରମ୍ବାର ଫୋନ କଲେ ହଁ ଯାଉଛୁ, ହଁ ଯାଉଛୁ, କିନ୍ତୁ ଆସିବେ 15 ଦିନ 20 ଦିନ ପରେ ଆସିବେ। କଣ ଟିକେ ଅଠ କରିକିରି ଖିଲ ମାରିଦେବେ, ପୁଣି ଚାଲିଲେ, ପୁଣି ଯୋଉ କଥା ସେଇ କଥା।
ଇଏ ବର୍ତ୍ତମାନ କେତେବେଳେ ଏଇଭଳି ପାଣି ସବୁ ବାହାରକୁ ଚାଲିଛି?
ଇଏ ସବୁବେଳେ ପାଇଁ କି, ସବୁବେଳେ ପାଇଁ କି।
ସବୁବେଳେ ପାଇଁ,
ଇଏ ଖାଲି ଏଠି ନୁହଁ, ଟୋଟାଲ ଗାଁ ଭିତରେ ସହକାର ଚାରିଆଡେ ବି ସେମିତି, ସେମିତି ଚାରିଆଡେ।
ଚାରିଆଡେ ସେମିତି, କେତେ ପାଣି ଯାଉଛି, କେତେ ଘଣ୍ଟା ଧରି?
ପାଣି ଘଣ୍ଟେ 2 ଘଣ୍ଟା କି 3 ଘଣ୍ଟା ଯାହା ହଉଛି ସବୁ ଏଇ ଖାଲକୁ ଯାଉଛି। ସେ ଧାନ ଏଠି ରୁଆ ହେଇଛି, ଧାନ ବୁଡ଼ିଲେ।
ଧାନ ବୁଡ଼ିଲେ?
ହଁ, ଇଆଡେ ବର୍ଷା ପାଣି କି ଏ ପାଣି ସବୁ ଯାହା ଏଠି ଧୋଇଗଲାଣି ବିଲ, ଏମିତି ସବୁ।
ଧୋଇଗଲାଣି ଏ ପାଇପ୍ ବନ୍ଦ କରିବାକୁ କେହି ଆସୁନାହାନ୍ତି
ଆଉ ନା। ଯଦି ସେ ଟାଙ୍କି ବାଲା କୁହାହଉଛି କେତେ କେମିତି ଏଇ ଚିହ୍ନ କହି ସେ ବନ୍ଦ କରିଦେଇ ସେ ରହିଲା।
ଏ ପିଇବା ପାଣି ଆପଣମାନେ ପାଉଛନ୍ତି?
ନାହିଁ, ଯୋଉଟା ଆମର ଏଇଠି ପାଇପ୍ ଲାଗିଛି ଯୋଉଟା ନାହିଁ, ସେଠି ଗୋଟେ ନାହିଁ, ସେ ଆଗରେ ଦିଟା ନାହିଁ।
ଅସ୍ତରଙ୍ଗ ନିକଟସ୍ଥ ଖଣ୍ଡାସାହି ଗ୍ରାମ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।